ଗୋଲାମୁଣ୍ଡା ବ୍ଲକ ହେଡକ୍ୱାର୍ଟରର ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ଓ ସଙ୍କଟାପନ୍ନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖୋଦ୍ ଗୋଲାମୁଣ୍ଡା ପଞ୍ଚାୟତର ଅଧୀନରେ ଥିବା ଭେଣ୍ଡ ଛକଠାରୁ ଶିବ ମନ୍ଦିର ରାସ୍ତା ମରଣଯନ୍ତା ପାଲଟିଛି ଓ ଅବ୍ୟବସ୍ଥା ଘେରରେ ଗତି କରୁଛି। ଏ ରାସ୍ତା ଶିବ ମନ୍ଦିରଠାରୁ ଭେଣ୍ଡ ଛକ ଦେଇ ଗୋଲାମୁଣ୍ଡାର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଏହାର ଦୂରତା ପ୍ରାୟ 600 ମିଟର ଭିତରେ ଅବସ୍ଥିତ। ଏହି ରାସ୍ତା ଆଣ୍ଠୁଏ କାଦୁଅରେ ଭର୍ତ୍ତି। ଯାତାୟାତ କରିବାରେ ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ରାସ୍ତାଟି ତିଆରି ହୋଇ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଓ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲେ ସୁଦ୍ଧା ଏଯାଏଁ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଜାଣିଶୁଣି ଧୃତରାଷ୍ଟ୍ର ଭଳି ଅଭିନୟ କରୁଛନ୍ତି। ଯେତେବେଳେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିପଡ଼ି ଚୁରମାର ହୋଇ ଗାତ ସୃଷ୍ଟି କରି କାଦୁଅରେ ପରିଣତ ହୋଇଛି, ତଥାପି ପ୍ରଶାସନ କୌଣସି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ଭଳି ନିଦ୍ରାରେ ଶୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଉକ୍ତ ରାସ୍ତାରେ ଦୈନନ୍ଦିନ ନିର୍ଭର କରୁଥିବା ସ୍ଥାନୀୟ ଜନସାଧାରଣଙ୍କୁ ଏଯାଏଁ କୌଣସି ସୁଫଳ ନ ମିଳିବାରୁ ବିଭିନ୍ନ ଗଣମାଧ୍ୟମ ନିକଟରେ ତାଙ୍କରି ଦୁଃଖ ଜଣାଇବା ସହ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ତୁରନ୍ତ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପୁଷ୍ପାଞ୍ଜଳି ରାଉତ, ଶ୍ରେୟା ଅଧିକାରୀ, କାଲିଆ ମାଝୀ ପ୍ରମୁଖ ରୋକଠୋକ୍ ଭାବେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।